ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଚତୁର୍ଥ ସ୍କନ୍ଦ ଚତୁର୍ବିଂଶ ଅଧ୍ୟାୟ। ମୈତ୍ରେୟ ଉବାଚ। ଭୋ ଧର୍ମ ରକ୍ଷଣ ଈଶାନ, ତୋ ପାଦେ ନ ସେବି ଅଜ୍ଞାନ। ପ୍ରାଣୀ ବୃଜିନ ଦୁଃଖାନଳେ, ଦଗ୍ଧ ସନ୍ତପ୍ତ ମହାକୁଳେ। ଦାରାତନୟ ସ୍ନେହେ ଜଡ଼ି, ଦୁଃଖ ସଙ୍କଟେ ନିତ୍ୟେ ପଡ଼ି। ତୁ ନାଥ ଜଗତ ସୋଦର, ଅଧମ ଦାନ ତାପ ଦୀନ ତାପହର। ତୋ ନାମ ଭଜନ୍ତି ଯେ ନିତ୍ୟେ, ସେ ତରି ତାରନ୍ତି ଜଗତେ। ଏମନ୍ତେ ପ୍ରଚେତାଙ୍କ ବାଣୀ ଶୁଣି ସନ୍ତୋଷ ଶୂଳପାଣି। ଓଁ ନମ ଶିବାୟ। ସେ ପ୍ରଚେତା 10 ଭାଇ ଏକା ପ୍ରକାର, ସମାନ ବୟସ। ଜଙ୍ଗଲରେ ତପସ୍ୟା କରିବାକୁ ଯାଇଥିଲେ। ଭଗବାନ ଶିବଶଙ୍କର ଆସି ଭେଟିଛନ୍ତି। ତାଙ୍କର ମନର ଭାବ ଜାଣିକି ଜ୍ଞାନୀ ସେମାନେ, ସାଧୁ ଆସିକିରି ଭେଟିଛନ୍ତି। ସେମାନେ ବି କୃତକୃତ ହେଇଯାଇଛନ୍ତି। 10 ଭାଇ, ଆମର ବଡ଼ ଭାଗ୍ୟ, ଆପଣ ଆମକୁ ଆସି ଦର୍ଶନ ଦେଲେ, ଆମର ବହୁତ ପୁଣ୍ୟ ଅଛି। ସେ କହୁଛନ୍ତି, ଭଗବାନଙ୍କୁ ସ୍ତୁତି କଲେ। ମଣିଷ ଏ ସଂସାରରେ ଅଧମ କ'ଣ କରେ? ସଂସାରରେ ମାତିକିରି ଆପଣଙ୍କୁ ଡାକେନି। ସଂସାର ସାଗର ଖାଲି ମୋର ମୋର ସଂସାର କହି ଆପଣଙ୍କ ପାଇଁ ସମୟ ଦିଏନି। ହଁ, ସବୁବେଳେ ସଂସାରରେ ମାତେ। ଏଇସବୁ କଥା ଯୋଉ ପ୍ରଚେତା 10 ଭାଇଙ୍କ କଥା ଶୁଣି ଯୋଉ ସ୍ତୁତି କଲେ, କେତେ ଜ୍ଞାନ ତାଙ୍କର। ଭଗବାନ ଖୁସି ହେଇଯାଇଛନ୍ତି, ଶିବଶଙ୍କର ଖୁସି ହେଇଯାଇଛନ୍ତି। ହଁ, ପ୍ରସନ୍ନ ଚିତେ ଶୂଳ ହସ୍ତ ଦେଖି ତାହାଙ୍କ ଶୀଳବନ୍ତ, କହନ୍ତି ପ୍ରଚେତ ସମାନେ, ଜାଣିଲୁ ତୁମ୍ଭ ମନ ଜ୍ଞାନେ, ତେଣୁ ଦର୍ଶନ ଦେଲୁ ଆଗେ, ଭୋ ପୁତ୍ର ବର ମାଗ ବେଗେ। କହିଲେ, ସେଥିପାଇଁ ତମ ମନ ଜାଣି ମୁଁ ଆସିଛି ତମକୁ ଦର୍ଶନ ଦେବାକୁ। ତେଣୁ ଭଗବାନ ଭକ୍ତର ମନ କଥା ଜାଣନ୍ତି, କ'ଣ ସେ ଚାହୁଁଛି। ତେଣୁ ତମେ ବର ମାଗ। 10 ଭାଇ, କ'ଣ ବର ମାଗୁଛ ମାଗ। ଶୁଣି ସାନନ୍ଦ ପ୍ରଚେତସ, ଯେନେ ଅମୃତ ସୁଧାରସ, ସତ୍ୱରେ ଦଣ୍ଡବତେ ପଡ଼ି କହନ୍ତି ଶିରେ କର ଯୋଡ଼ି। ଓଁ ନମ ଶିବାୟ। ଭୋ ପ୍ରଭୁ, ତୋ ପାଦ କମଳେ ନ ଭଜି ମଜିଲୁ ଶୟଳେ। ଓଁ ନମ ଶିବାୟ। ବିଫଳେ କଲା ଆମ୍ଭ ଦିନ, ତୋ କୃପା ବିହୀନେ ଈଶାନ। ଏବେ ଜାଣିଲୁ ଆମ୍ଭେ, ଏବେ ଜାଣିଲୁ ଆମ୍ଭେ ଚିତେ, ତୁମ୍ଭ ଦର୍ଶନ ଆମ୍ଭ ହିତେ। ଅଶେଷ ଦୁଃଖ ଗଲା ନାଶ, ତୋର ପ୍ରସନ୍ନେ ଦେବ ଈଶ। ଭୋ ଦେବ କରୁଣା ସାଗର, ପ୍ରପନ୍ନ ଜନ ଦୁଃଖ ହର। ତୁମ୍ଭ ପ୍ରସନ୍ନେ ପ୍ରାଣୀଙ୍କର ସ୍ୱର୍ଗାପବର୍ଗ ନୋହେ ଦୂର। ଶୁଣି ସାନନ୍ଦ ଉମାକାନ୍ତ, ପ୍ରସନ୍ନେ କହନ୍ତି ତଦନ୍ତ। ରୁଦ୍ର ଉବାଚ। ଏସବୁ ସ୍ତୁତି ଶୁଣି ଭଗବାନ ଖୁସି ହେଲେ। ଶିବଶଙ୍କର ଖୁସି ହେଇକିରି ତାଙ୍କ 10 ଭାଇକି କ'ଣ କହୁଛନ୍ତି? ହଁ, ହେ ପୁତ୍ରେ, ଶୁଣ ମୋ ଉତ୍ତର, ହରି ଭକତେ ପ୍ରିୟ ମୋର। ଭକତ ଜନ ମୋ ହୃଦୟ, ଏଣୁ ଭକତ ମୋର ପ୍ରିୟ। ଯେ ଯୋଗେଶ୍ୱର ବାସୁଦେବ, ଯାହାର ନାମ ଦୟାର୍ଣ୍ଣବ, ତ୍ରିଗୁଣ ପରେ ଯା ବିହାର, ପ୍ରଧାନ ପୁରୁଷ ଈଶ୍ୱର। ତାଙ୍କ ଭକତ ଯେତେ ଜନ, ସେ ମୋର ଅଟନ୍ତି ଜୀବନ। ଏଣୁ ମୁଁ ତୁମ୍ଭରେ ପ୍ରସନ୍ନ, ବୈଷ୍ଣବେ ନୁହନ୍ତି ତ ଭିନ୍ନ। ତାଙ୍କ ମହିମା ଯଶ ଗୁଣ ମୋ ତହୁଁ ସାବଧାନେ ଶୁଣ। ଯେ ପ୍ରାଣୀ ଶତ ଜନ୍ମାନ୍ତରେ ସ୍ୱଧର୍ମ ନିଷ୍ଠାରେ ଆଚରେ।
ତଦନ୍ତେ ବ୍ରହ୍ମ ପଦ ପାଇ ଅଶେଷ କର୍ମ ନାଶଇ। ଯେ ବିପ୍ରେ ଦେହେ ନିତ୍ୟାଚାରେ, ଯେ ପୁଣ୍ୟ କରେ ନିରନ୍ତରେ, ଅଶେଷ ପୁଣ୍ୟ କର୍ମ ଫଳେ ସେ ମୋତେ ଲଭେ ଅନ୍ତକାଳେ। ହରି ହରି ବୋଲ। ତେବେ ବୈଷ୍ଣବ ପଦ ପାଇ ଏ ଲିଙ୍ଗ ଶରୀର ନାଶଇ। ଲିଙ୍ଗ ଭଞ୍ଜନେ ମୋକ୍ଷ ଯୋଗ ନ ଲଭେ ମୃତ୍ୟୁ ଭୟ ସଙ୍ଗ। ତୁମ୍ଭେ ଭକତ ଜନ ସାର ଲକ୍ଷଣ ଜାଣିଲୁ ତୁମ୍ଭର। ପ୍ରଭୁ କହୁଛନ୍ତି, ଶିବଶଙ୍କର ଭଗବାନ ଶିବ କହୁଛନ୍ତି, କହିଲେ ମୁଁ ଜାଣିଲି ତମେ ଭକ୍ତ, ତେଣୁ ଭକ୍ତ ମୋର ପ୍ରିୟ। ଭଗବାନ କହୁଛନ୍ତି, କହିଲେ ଭକ୍ତ ମୋର ପ୍ରିୟ, ତେଣୁ ତମମାନେ ମୋର ପ୍ରିୟ। ହଁ, ଆମ୍ଭର ପ୍ରିୟ ଯେଣୁ ହରି, ତୁମ୍ଭେ ତେ ସନେ ମୋତେ ସରି। ଏଣୁ ମାନବ ଭକ୍ତ ଯେହି, ମୋ ପ୍ରିୟ ତହୁଁ କେହି ନାହିଁ। ହେ ପ୍ରଚେତସ ଭାଇ ଦଶ, ତୁମ୍ଭର ବାକ୍ୟେ ହେଲୁ ତୋଷ। ହରି ଭଜନ ଯେ ପ୍ରକାର, କହିବା ଦୃଢ଼ ଚିତେ ଧର। ସେ ହରି ପ୍ରସନ୍ନ ଯେ ମନ୍ତେ, ତାହା କହିବା ଆମ୍ଭେ ତୋତେ। ଏ ସର୍ବସ୍ତୋତ୍ର ମଧ୍ୟେ ସାର, ତୁମ୍ଭେ ସକଳ ଚିତେ ଧର। ମୈତ୍ରେୟ ଉବାଚ, ଏମନ୍ତ କହିଣ ମହେଶ, ଶୁଣ ବିଦୁର ଜ୍ଞାନ ରସ। ନୃପ କୁମରେ ଦୟା ବହି, ପ୍ରସନ୍ନେ କହନ୍ତି ଗୋସାଇଁ। ସର୍ବେ ଯୋଡ଼ିଣ ବେନି କର, ଶୁଣନ୍ତି ଡେରି ଶ୍ରୁତି ଦ୍ୱାର। କହିଲେ କ'ଣ କଲେ ଭଗବାନ ଖୁସି ହୁଅନ୍ତି, କୋଉ ସ୍ତୋତ୍ର, ମୁଁ ସେଇ କଥା ତମକୁ କହିବି। ଦଶ ଭାଇଙ୍କି ପ୍ରଭୁ ଶିବଶଙ୍କର କହିବେ। ରୁଦ୍ର ଉବାଚ, ନିରତିଶୟ ଯେ ପରମ ଆନନ୍ଦ ସୂକ୍ଷ୍ମ ନିରଞ୍ଜନ, ସ୍ୱରୂପେ ସିଦ୍ଧ ହୁଅ ତୁମ୍ଭେ, ଏଣୁ ଆନନ୍ଦ ନାମ ଭାବେ। ତୁମ୍ଭର ଯେବା ବଡ଼ପଣ, ଜ୍ଞାନୀଙ୍କ ଆନନ୍ଦ କାରଣ। ଏଣୁ ଆନନ୍ଦ ଲାଭ ମୋର, କରୁଣା କର ଚକ୍ରଧର। ହରି ବୋଲ। ତୁ ସର୍ବ ଆତ୍ମା ତୋତେ ମୋର, ନିରତେ ହେଉ ନମସ୍କାର। ହରି ହରି ବୋଲ। ତୋମା ନାଭି ପଦ୍ମ ନାରାୟଣ, ଏ ବିଶ୍ୱ ଉତ୍ପତ୍ତି କାରଣ। ଏଣୁ ତୋ ନାମ ପଦ୍ମନାଭ, ବୋଲନ୍ତି ସଂସାର ଉଦ୍ଧବ। ସେ ନାମେ ପ୍ରଣତି ମୋହର, ଏ ବିନୁ ନାହିଁ ବାଞ୍ଛା ଆର। ହରି ହରି ବୋଲ। ପୃଥିବୀ ଆପ ତେଜ ବାୟୁ ଆକାଶ ପଞ୍ଚଭୂତ ଯେଉଁ, ଶବ୍ଦ ସ୍ପରଶ ରୂପ ରସ ଗନ୍ଧ ଯେ ଇନ୍ଦ୍ରିୟ ଏକାଦଶ, ଏହାଙ୍କ ଅନ୍ତରାତ୍ମା ହୋଇ ଯେ ବିଶ୍ୱ ସଂସାର ସର୍ଜଇ, ତାହାଙ୍କୁ ପ୍ରଣତି ମୋହର, ଏ ଭବୁ କରେ ଯେ ନିସ୍ତାର। ହରି ହରି ବୋଲ। ଭଗବାନ ସେଇ କଥା କହୁଛନ୍ତି, ସୃଷ୍ଟି ପ୍ରଭୁ କରିଛନ୍ତି, ସମସ୍ତଙ୍କ ଦେହରେ ଆତ୍ମା ରୂପରେ ଅଛନ୍ତି। ଇନ୍ଦ୍ରିୟ ଭିତରେ ପ୍ରବେଶ କରି ଆମେ ଯଦି ପ୍ରଭୁଙ୍କୁ ନ ଡାକିବା, ଇନ୍ଦ୍ରିୟ ଆମକୁ ଭୁଲ ବାଟକୁ ନେଇଯିବ। ହଁ, ସେ ଆପଣ ତ ସବୁ କରୁଛନ୍ତି, ଭଗବାନ କହୁଛନ୍ତି, ଶିବଶଙ୍କର କହୁଛନ୍ତି। ଭଗବାନ ବି ସବୁବେଳେ ବିଷ୍ଣୁକୁ ରାମ ରାମ ସବୁବେଳେ ଭଜନ କରନ୍ତି ହିମାଳୟରେ ବସିକି ସବୁବେଳେ। ଯୋଗୀଙ୍କ ଭିତରେ ଶ୍ରେଷ୍ଠ ଯୋଗୀ ହେଉଛନ୍ତି ଭଗବାନ ଶିବଶଙ୍କର, ମହାଯୋଗୀ। ହଁ, ସବୁବେଳେ ଯୋଗ ତାଙ୍କର। ତାହା ଏ ଭବୁ କରେ ଯେ ନିସ୍ତାର। ହରି ହରି ବୋଲ। ଯେ ଅନ୍ତଃକରଣ ଚତ୍ୱାର, ଏ ମନ ବୁଦ୍ଧି ଅହଙ୍କାର, ତାଙ୍କ ଅନ୍ତର ଆତ୍ମା ହୋଇ ପ୍ରକାଶ କରୁ ତୁ ଗୋସାଇଁ। ନୁହେଁ, ମଣିଷ ଯାହା କର୍ମ କରୁଛି ସେ କିଏ? ଭଗବାନ ତ ମାୟା ରୂପରେ ସବୁ କରୁଛନ୍ତି, ସୃଷ୍ଟି ସବୁ କରୁଛନ୍ତି, ସେଇଆ କହୁଛନ୍ତି। ଯେ ପ୍ରଭୁ ଚିତ୍ତ ଅଧିଷ୍ଠାତା ଶ୍ରୀ ବାସୁଦେବ ଶୁଦ୍ଧ ଚେତା। ହରି ହରି ବୋଲ। ସେ ଅତି ଶାନ୍ତ ନିର୍ବିକାରେ, ନମଇ ଭକ୍ତି ଯୋଗେ ତାରେ। ହରି ହରି ବୋଲ। ଅଧିଷ୍ଠ ଅହଙ୍କାର ଯେଉଁ ଶଙ୍କରଷଣ ମହାବାହୁ, ସେ ଯେ ଅନନ୍ତ ସୂକ୍ଷ୍ମମୟେ, ମୋର ପ୍ରଣାମ ତାଙ୍କ ପାଏ। ହରି ହରି ବୋଲ। ଯେ ପ୍ରଭୁ ବୁଦ୍ଧି ଅଧିଷ୍ଠାତା ପ୍ରଦ୍ୟୁମ୍ନ ରୂପେ ବିଚାରନ୍ତା। କିଏ? ଭଗବାନ ବୁଦ୍ଧି ଦିଅନ୍ତି ନା, ସଦ୍ବୁଦ୍ଧି ଯଦି ଦିଅନ୍ତି ପ୍ରଭୁ ଦିଅନ୍ତି, ଆଉ କେହି ଦେବେନି। ସାଙ୍ଗସାଥି ଭଟକେଇ ଦେବେ, ଖରାପ ବୁଦ୍ଧି ଟିକେ ଦେଇଦେବେ ତାଙ୍କୁ ସୁହାଇଲା ଭଳିଆ, କିନ୍ତୁ ଭଗବାନ ଯଦି ଦେବେ ସଦ୍ବୁଦ୍ଧି ଦେବେ।
ଯେ ବିଶ୍ୱ ପ୍ରବୋଧ କରନ୍ତି ସେ ପ୍ରଭୁ ପାଦେ ମୁଁ ପ୍ରଣନ୍ତି ପ୍ରଣତି। ହରି ହରି ବୋଲ। ତାଙ୍କ ପ୍ରସାଦେ ମୋ ଜ୍ଞାନ ତକ୍ଷଣେ ହୋଇବ ଦହନ। ହରି ହରି ବୋଲ। ପ୍ରସାଦ ମାନେ, ପ୍ରସାଦେ ମାନେ କୃପାରୁ, ଭଗବାନଙ୍କ ଦୟା ହେଲେ ଆମର ଅଜ୍ଞାନ କଟିବ, ଜ୍ଞାନ ଆସିବ, ନହେଲେ ଜ୍ଞାନ ଆସିବନି। ତମର ସତ୍ ଜ୍ଞାନ ଆସିବ, ଜ୍ଞାନ ଆସିବ, ଭୁଲଭାଲ ଜ୍ଞାନ ଆସିବ, ଯୋଉଟା ତମ ନର୍କକୁ ନେଇଯିବ ସେଇ ଜ୍ଞାନ ଆସିବ। ସତ୍ ଜ୍ଞାନ କେବଳ ପ୍ରଭୁ ଦେବେ। ଇନ୍ଦ୍ରିୟ ଅଧିପ ଯେ ମନ ତାହାଙ୍କ ଅଧିଷ୍ଠାତା ନାମ, ସେ ଅନିରୁଦ୍ଧ ଯେ ଈଶ୍ୱର କରିବେ ସଂସାରୁ ନିସ୍ତାର। ହରି ହରି ବୋଲ। କିଏ ସଂସାର ନିସ୍ତାର କରିବ? କେବଳ ଭଗବାନ। ଆମେ ପଢୁଛେ ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି। ତେଣୁ ଭଗବାନଙ୍କ ଛଡା ଆଉ ଭବସାଗରରୁ କିଏ ପାରି କରିବ? ଯେ ସୂର୍ଯ୍ୟ ରୂପେଣ ପ୍ରକାଶ ପ୍ରତ୍ୟକ୍ଷେ ସେ ପରମହଂସ। ଓ ହରି ହରି ବୋଲ। ସୂର୍ଯ୍ୟ ନାରାୟଣ ପ୍ରତ୍ୟକ୍ଷ। ଆମେ ସବୁଦିନେ ମନ୍ଦିର ଗଲେ ସିନା ପ୍ରଭୁଙ୍କୁ ଯିବା, ପୁରୀ ଯିବା କି ଏତିକି ଆସିବା, ଅର୍ଜୁନ ମନ୍ଦିର ପ୍ରଭୁଙ୍କୁ ଦର୍ଶନ କରିବା, କିନ୍ତୁ ସକାଳୁ ଉଠିଲେ ଘର ଦୁଆର ମେରେ ପ୍ରଭୁ ସୂର୍ଯ୍ୟ ନାରାୟଣ। ସେଥିପାଇଁ ସୂର୍ଯ୍ୟ ନାରାୟଣଙ୍କୁ ପୂଜା କରାଯାଏ। ଭଗବାନଙ୍କର ସେ ଚକ୍ଷୁ, ଭଗବାନ ସ୍ୱୟଂ ସୂର୍ଯ୍ୟ ନାରାୟଣ ପ୍ରତ୍ୟକ୍ଷ, ପ୍ରତ୍ୟକ୍ଷ ଦେଖୁଛେ ତାଙ୍କୁ। ଯେ ସେ ଜ୍ୟୋତିର୍ମୟ ରୂପ ଧରି ଏ ବିଶ୍ୱ ପ୍ରକାଶକୁ କରି। ହରି ହରି ବୋଲେ। ସୂର୍ଯ୍ୟ ନାରାୟଣ ଯଦି ଉଦୟ ନ ହେବେ ତାହେଲେ ସଂସାର ରହିବ? ହଁ, କେଇ ଦିନ କେମିତି ପାଗ ହଉ, କେମିତି ହଉଛେ, କୋଉ ଦିନ ପ୍ରଭୁ ଦେଖାଦେବେ ସୂର୍ଯ୍ୟ ନାରାୟଣ। ତେଣୁ ସକାଳୁ ଉଠି ସୂର୍ଯ୍ୟ ନାରାୟଣଙ୍କୁ ନମସ୍କାର କରିବ। ଜଳଦାନ ତ ବହୁତ ଭଲ, ଜଳଦାନ କରିବ ଗାଧେଇ ସାରିଲା ପରେ, କିନ୍ତୁ ଉଠିଲା ମାନେ ଆଗେ ସୂର୍ଯ୍ୟ ନାରାୟଣଙ୍କୁ ନମସ୍କାର କରିବ। ସୂର୍ଯ୍ୟ ନାରାୟଣ ନମସ୍କାର, ବହୁତ ଖୁସି ହେଇଯାଆନ୍ତି। କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ, ପ୍ରତ୍ୟକ୍ଷ ଦେବତା। ବାସ୍ ସକାଳୁ ଉଠି ପ୍ରଭୁଙ୍କୁ ଦର୍ଶନ କରିବ, ନମସ୍କାର କରିବ, ହଁ କିଛି ଅସୁବିଧା ନାହିଁ। ତେଣୁ ଗାଧେଇ ସାରିଲେ ସିନା ପାଣି ଦେବ, ଜଳଦାନ କରିବ, ଫୁଲ ଦାନ କରିବ, କିନ୍ତୁ ତାଙ୍କର ମନ୍ତ୍ର ବି ଅଛି ସୂର୍ଯ୍ୟ ନାରାୟଣଙ୍କର। ଓମ୍ ହେ ସୂର୍ଯ୍ୟ ସହସ୍ରାଂଶ ତେଜରାଶି ଜଗତପତେ ଅନୁକମ୍ପାୟ ମାଂ ଭକ୍ତା ଗୃହାଣାର୍ଘ୍ୟ ନମସ୍ତୁତେ। ଫୁଲ ଯଦି ଦବ, ଫୁଲ ଯଦି ଦବ, ଓಂ ଜବାକୁସୁମ ସଂକାଶଂ କାଶ୍ୟପେଂ ମହାଦୂତିଂ ଦନ୍ତାରିଂ ସର୍ବ ପାପଘ୍ନ ପ୍ରଣତସ୍ମି ଦିବାକରಂ। ହେଲା ଏଇ ମନ୍ତ୍ର ସବୁ।
ଏଇ ମନ୍ତ୍ର ଦିଟା ମତେ ଦରକାର ନିହାତି। ମୁଁ ସବୁ ସୂର୍ଯ୍ୟ ମୋ ପିଲା ବାଡୁଆ ବେଳୁ ମୁଁ ପାଣି ଦେଖୁଛି, ମାନେ ଜୁଆର ହୁଏ ସକାଳୁ ଓଦା ମୁହଁରେ, କିନ୍ତୁ ମୁଁ ଜାଣିନି ମନ୍ତ୍ର।
ଆମର କହିଥିଲେ ତୁଳସୀରେ ପାଣି ଦେଲେ ଆମର ତୁଳସୀ ଇତିମୟୀ ବିଷ୍ଣୁପ୍ରିୟା ଇତିମୟୀ ତନୁ ବୃନ୍ଦା ପ୍ରଚୋଦୟ।
ଓಂ ଗୋବିନ୍ଦ ବଲ୍ଲଭାଂ ଦେବୀ ଭକ୍ତ ଚୈତନ୍ୟ କାରିଣୀ ସ୍ନାପୟାଂ ନିଜଗନ୍ଧାନ୍ତ୍ରୀ ବିଷ୍ଣୁ ଭକ୍ତି ପ୍ରଦାୟିନୀ।
ନା, ସେଠି ନା, ଆମର ଗାୟତ୍ରୀ ମନ୍ତ୍ରରେ ଆମେ ପାଣି ଦଉ। ଏଇଟା ଗାୟତ୍ରୀ ସୂର୍ଯ୍ୟ ଗାୟ ନା କଣ ଏଇଟା ଗାୟତ୍ରୀ।
ତେଣୁ ତୁଳସୀ ଦେବୀଙ୍କି ପାଣି ଜଳଦାନ କଲେ ଭଗବାନ ବିଷ୍ଣୁ ଖୁସି ହୁଅନ୍ତି। ଆଉ
ତୁଳସୀ ଇତିମୟୀ ବିଷ୍ଣୁପ୍ରିୟା ଇତିମୟୀ ତନୁ ବୃନ୍ଦା ପ୍ରଚୋଦୟ।
ତମର ଦୀକ୍ଷା ଅନୁସାରେ ଏ ମନ୍ତ୍ର, ଆମର ଏ ସାଧାରଣ ମନ୍ତ୍ର ଇଏ।
ଆମର ଏଇ ମନ୍ତ୍ରରେ ଆମେ ପାଣି ଦଉ। ଏଇ ମନ୍ତ୍ରରେ ଆମେ ପାଣି ଦଉ।
ହଉ, ନାହିଁ ଯାହାର ବୁଦ୍ଧି ହାନି ପବିତ୍ର ସ୍ୱର୍ଗାପବର୍ଗ ଦ୍ୱାର ବେନି, ନାହିଁ ଯାହାର ବୁଦ୍ଧି ହାନି ପବିତ୍ର ଚିତେ ଯାର ସ୍ଥିତି, ସେ ପ୍ରଭୁ ପାଦେ ମୋ ପ୍ରଣତି। ହରି ହରି ବୋଲ। ଯେ ଅଗ୍ନି ରୂପୀ ଭଗବାନ ଯଜ୍ଞାଦି ଯାହାରେ ସାଧନ, ପ୍ରବୃତ୍ତି ନିବୃତ୍ତି ଯେ କରି ସେ ହରି ସଂସାରେ ବିହରି। ହରି ହରି ବୋଲ। ଯେ ଦେବ ପିତୃଦେବଙ୍କ କାରଣ ହୋଇଲେ ଅନ୍ନ ସ୍ୱରୂପେଣ, ସେ ସୋମ ରୂପୀ ନାରାୟଣ ଧଇଲେ ପୋଥି ଉଦ୍ଧାରିଣ। ବେଦ ଉଦ୍ଧାର କରିଥିଲେ ପ୍ରଭୁ। ହଁ, ବେଦ ଉଦ୍ଧାର କରିନଥିଲେ? ନହେଲେ ଆମେ କୋଉଠି ଏସବୁ ବେଦ କୋଉଠୁ ଆସିଥାନ୍ତା? ଲୁଚିଥିଲା ସମୁଦ୍ରରେ ଅସୁର ବେଦ।
କୁଆଡୁ ଆଇଲା ଇଆଡୁ?
ତ୍ରିପତି ପାଦେ ମୋ ପ୍ରଣତି ଯେଣେ ହୋଇବ ମୋର ଗତି, ସେ ଆପରୂପ ଭଗବାନ ରସ ସ୍ୱରୂପେ ଆସ୍ୱାଦନ, ସେ ଯେ ପୃଥ୍ୱୀ ରୂପେ ସର୍ବକାଏ ବିଶ୍ୱ ସଂସାର ଯାର ଦେହ। ହରି ହରି ବୋଲ। ସେ ପ୍ରଭୁ ଚରଣେ ମୋ ମନ ସୁସ୍ଥିରେ ରହୁ ଅନୁକ୍ଷଣ। ହରି ହରି ବୋଲ। ଭଗବାନ ଶିବଶଙ୍କର କହୁଛନ୍ତି ମୋ ମନ ରହୁ। ପ୍ରଭୁ କାହାକୁ ଛାଡୁନାହାନ୍ତି, ମାୟା କାହାକୁ ଛାଡୁନାହାନ୍ତି।
ଭାଗବତରେ ପଢିଛେ, ମାୟା କେମିତି ଲଗେଇଦେଲେ ପ୍ରଭୁଙ୍କୁ ଦେଖିବାକୁ ଚାହିଁଲେ ମୋହିନୀ ରୂପ। ତେଣୁ ଭଗବାନ ବି ଶିବଶଙ୍କର କହୁଛନ୍ତି, ଦେଖ ସେ ପ୍ରଭୁ ଚରଣେ ମୋ ମନ ସୁସ୍ଥିରେ ରହୁ ଅନୁକ୍ଷଣ। ତେଣୁ ପ୍ରଭୁଙ୍କ ଚରଣରେ ମନ ରହିବା ଛୋଟିଆ ଜିନିଷ ନୁହେଁ। ସିଏ ବି ତାଙ୍କ ଦୟା ହେଲେ ହବ, ଦୟା ନହେଲେ ତମ ମନ ଅସ୍ଥିର। ପ୍ରଭୁଙ୍କ ଆଡ଼କୁ ମନ ଆସିଲେ ବି ତମ ମନ ଅସ୍ଥିର ହବ, ମାଇଣ୍ଡ କାମ ଦେବନି। ତେଣୁ ଭଗବାନ ଚାହିଁଲେ ତମ ମନ ରହିବ। ସେଇଥିପାଇଁ ଯେତେ ବଡ଼ ବଡ଼ ଭକ୍ତ, ଭଗବାନ ଶିବଶଙ୍କର କହୁଛନ୍ତି ଆପଣଙ୍କ ପାଦରେ ପ୍ରଭୁ ମୋ ମନ ରହୁ। ସୃଷ୍ଟି କରିଛନ୍ତି ପ୍ରଭୁ ସବୁ, ତାଙ୍କ ଦେହରେ ସବୁ ସାରା ସଂସାର, ହଁ ସବୁ। ମା ଯଶୋଦା ଦେଖିଥିଲେ ବିଶ୍ୱରୂପ ଦର୍ଶନ, ପାଟି ଭିତରେ ପ୍ରଭୁଙ୍କର କୃଷ୍ଣଙ୍କର ସାରା ବିଶ୍ୱ ବ୍ରହ୍ମାଣ୍ଡ ପାଟି ଭିତରେ ସବୁ ତାଙ୍କରି ଭିତରେ। ତେଣୁ ସେ ହିଁ ସବୁ। ଏହା କହୁଛନ୍ତି ସୁସ୍ଥିରେ ରହୁ ଅନୁକ୍ଷଣ, ସ୍ଥିର ହୋଇକି ରହୁ ପ୍ରଭୁ। ବିରାଜ ରୂପ ଭଗବାନ ବନ୍ଦଇ ସେ ପ୍ରଭୁ ଚରଣ, ହରି ହରି ବୋଲ। ଯାହାର ରୋମକୂପ ମୂଳେ ଅଶେଷ ବ୍ରହ୍ମାଣ୍ଡ ନିଶ୍ଚଳେ, ହରି ହରି ବୋଲ। ଭଗବାନଙ୍କ ରୋମ ମୂଳରେ ଅଶେଷ ବ୍ରହ୍ମାଣ୍ଡ ଭାବ, ହଁ। ତେଣୁ ତାଙ୍କର ଅନ୍ତ ନାହିଁ, ଅନନ୍ତ, ସୀମା ନାହିଁ ପ୍ରଭୁଙ୍କର। କହିବନି ଏଇଠି ପ୍ରଭୁ ଏତିକି ବାଟରେ ଅଛନ୍ତି, ସବୁଆଡ଼େ ପ୍ରଭୁ। ପବନ ଯେମିତି ସବୁଆଡ଼େ ନାଇଁ, ସୂର୍ଯ୍ୟ ଯେମିତି ସବୁଆଡ଼େ, ପ୍ରଭୁ ସେମିତି ସବୁଆଡ଼େ ଅଛନ୍ତି। ଅଛନ୍ତି ପରମାଣୁ ବତ, ସେ ପାଦେ ମୋର ପ୍ରଣିପାତ, ହରି ହରି ବୋଲ। ଯେ ପ୍ରଭୁ ବାୟୁ ରୂପ ଧରେ, ପ୍ରାଣ ସ୍ୱରୂପ ସର୍ବଠାରେ, ହରି ହରି। ବାୟୁ ହେଲେ ପବନ, ପବନ ଆମର ନିଶ୍ୱାସରେ ପବନ ନଉଛେ ନା, ନହେଲେ ଆମେ ବଞ୍ଚିପାରିବା? ତେଣୁ ଭଗବାନଙ୍କୁ ଆମେ ବିଶ୍ୱାସ କାହିଁ କରୁନି? ପବନ ନ ନେଲେ ତମେ ବଞ୍ଚିପାରିବ? ତେଣୁ ପବନ କିଏ ଦେଇଛନ୍ତି? ଆମେ କହୁଛେ ଆମେ ଜନ୍ମ ହେଲା ମାନେ ଆମ ପାଇଁ ସବୁ ରେଡି, କିଏ କରିଛନ୍ତି? ସେଇଟାକୁ ଆମେ ଭୁଲି ଯାଉଛେ। ଦେଖ ଆଉ କ'ଣ ପ୍ରଭୁ କରିବେ, ଆଉ କ'ଣ କରିବେ ଆମମାନଙ୍କ ପାଇଁ, ଆଉ କ'ଣ କରିବେ? ଫସଲଠୁ ଆରମ୍ଭ କରି ପବନଠୁ ସୂର୍ଯ୍ୟଙ୍କ କିରଣଠୁ ଫସଲ ହବ, ମଣିଷ ଜୀବନ ଧାରଣ କରିବାକୁ ଦରକାର ସୂର୍ଯ୍ୟ କିରଣ ସବୁ ଦେଇଛନ୍ତି, କିନ୍ତୁ ଆମେ ତାଙ୍କୁ ଭୁଲି ଯାଉଛେ। ସମୟ ନାହିଁ ତାଙ୍କ ପାଇଁ, ତାଙ୍କ ପାଇଁ ଆମର ସମୟ ନାହିଁ। କେତେ ସମୟ କିଏ ବାହାର କରୁଛନ୍ତି ସେଥିପାଇଁ? ତେଣୁ ମୁନି ଋଷି ଜ୍ଞାନୀ ଭକ୍ତ ଯିଏ ଜାଣିଛନ୍ତି ସେ ଜାଣିଛନ୍ତି ପ୍ରଭୁଙ୍କ ପାଇଁ ନିଶ୍ଚୟ ସମୟ କାଢ଼ିବେ। ସେ ଖାଇବାରୁ ପଛେ କମେଇଦେବେ, ଶୋଇବାରୁ କମେଇଦେବେ, କିନ୍ତୁ କାଢ଼ିବେ। ସେଇଟା ଆମର ଧର୍ମ। ସେଇ ଯୋଉ ଜ୍ଞାନ ଯାହାର ନାହିଁ ତାର କ'ଣ କହିବ? ଏତେ ସୁବିଧା ଆମକୁ ଦେଲେ ପ୍ରଭୁ, ଆମକୁ ଜନ୍ମ ମଣିଷ ଜନ୍ମ ଦେଲେ, ପାଟି ଦେଲେ କଥା କହିବାକୁ, ଆଖି ଦେଲେ ଦେଖିବାକୁ, ପ୍ରଭୁଙ୍କ ନାମ ନବା ପାଟିରେ, ପାଦ ଦେଲେ ଚାଲିକି ଆସିବା ପ୍ରଭୁଙ୍କୁ ଦର୍ଶନ କରିବାକୁ, ଏସବୁ ଆମେ କରୁନି। ଚିନ୍ତା କର, ନିଜେ ଚିନ୍ତା କଲ, ଆମେ ନିଜେ ଦୋଷୀ ନୁହଁ, ଆମ ଆଉ କିଏ ଦୋଷୀ ହବ? ସେ ରୂପେ ପାଳନ୍ତି ଜଗତ ଯେ ସହ ଓଜ ବଳବନ୍ତ। ଆମେ ବଳୁଆ ହଉଛେ କେମିତି? ଖାଦ୍ୟ ଖାଇକିରି ପବନ ଯଦି ନିଶ୍ୱାସ ବନ୍ଦ କରିଦେଲେ ବଞ୍ଚିବା ଗୋଟେ ସେକେଣ୍ଡ? ସେଇ ପବନ କିଏ ଦେଇଛନ୍ତି? ଭଗବାନ ଦେଇଛନ୍ତି। ପ୍ରଭୁ ଆକାଶ ଦେଇଛନ୍ତି, ପୃଥିବୀ ଦେଇଛନ୍ତି ଆମ ପାଇଁ। ଦେଖ କେତେ ପ୍ରକାର ଆମେ ପୃଥୁଙ୍କ ଚରିତ୍ର ଶୁଣି ଶୁଣି ଆସିଲେ। ଭଗବାନ ଶସ୍ୟ ଶ୍ୟାମଳା କରିବା ପାଇଁ ପୃଥିବୀ ଦେବୀ କହିଲେ ମୁଁ ମାରିଦେବି, ମୋ ପ୍ରଜାମାନେ ଖାଇବାକୁ ପାଉନାହାନ୍ତି। ହଁ, କେତେ ଆମ ପାଇଁ ସୁବିଧା ପ୍ରଭୁ କରୁଛନ୍ତି। ଆମେ ଅଧମମାନେ ସବୁ ବହୁତ କିଛି ମାୟା ମୋହରେ ପଡ଼ି ସବୁ ଏପଟ ସେପଟ ଭୁଲ ଭାଲ କରିଦେଉଛୁ। ଯଦି ଭୁଲ କରୁଛୁ ଆମେ ଦଣ୍ଡ ପାଇବୁନି ତ ଆଉ କିଏ ଦଣ୍ଡ ପାଇବ ଆମ ପାଇଁ? ଆମେ ସବୁବେଳେ ପ୍ରଭୁଙ୍କୁ କାହିଁ ଦୋଷ ଦେବା? ପ୍ରଭୁ ଏଇଟା କରୁନାହାନ୍ତି, ପ୍ରଭୁ ସେଇଟା କରୁନାହାନ୍ତି। ଆରେ ପ୍ରଭୁ କ'ଣ କହିଛନ୍ତି ତୁ ମୋତେ ଡାକ ନା, ତମେ ତ ଡାକୁନ, ଆଉ ପ୍ରଭୁଙ୍କୁ କାହିଁ ଦୋଷ ଦେଉଛ? ପ୍ରଭୁଙ୍କୁ ଡାକିଲେ ସିନା ପ୍ରଭୁ ଭଲ ବୁଦ୍ଧି ଦେବେ, ସତ୍ ବୁଦ୍ଧି ଦେବେ, ସତ୍ ଜ୍ଞାନ ଦେବେ। ଆମେ ସଂସାରକୁ ଡାକିବା, ଆଉ ସଂସାରକୁ ଡାକିଲେ ସଂସାର କ'ଣ ଦେବ ଆମକୁ? ସ୍ୱାର୍ଥ ପାଇଁ, ସମସ୍ତେ ସ୍ୱାର୍ଥ ପାଇଁ। ଯାହାର ଅସୁବିଧା ହବ ସେ କେବେ ଏଇଠି ଭଲ ନୁହଁ ନାଇଁ, ଯାହାଙ୍କର ସ୍ୱାର୍ଥରେ ଆଞ୍ଚ ଆସିବ ସେ କହିବେ ଭଲ ନୁହଁ। ସେ ପ୍ରଭୁ ରଖନ୍ତୁ ମୋ ପ୍ରାଣ, ତୋ ପାଦେ ପଶିଲି ଶରଣ, ହରି ହରି ବୋଲ। ତେଣୁ ଭଗବାନ ଠେଇଁ ସରେଣ୍ଡର ହେଇଯା, ପ୍ରଭୁଙ୍କ ପାଖରେ ଶରଣ ପଶ। ପ୍ରଭୁ ତମେ ମୋର, ମୁଁ ତମର।
ଆକାଶ ରୂପୀ ଭଗବାନ କରନ୍ତି ଯେ ବିଧି ବିଧାନ, ଶବ୍ଦ ସ୍ୱରୂପେ ଶୂନ୍ୟ ରହେ, ଯେ ଶବ୍ଦେ ଅର୍ଥ ବୋଧ ହୁଏ, ଯେ ଆଭ୍ୟନ୍ତରେ ଛନ୍ତି ପୁରୀ, ସେ ପାଦେ ପ୍ରଣତି ମୋହରି। ହରି ହରି ବୋଲ। ସ୍ୱର୍ଗାଦି ପୁଣ୍ୟ ଲୋକ ଯେହି, ପ୍ରବୃତ୍ତି ନିବୃତ୍ତିରେ ରହି। ସବୁଥିରେ ଭଗବାନ ଅଛନ୍ତି। ଏ ଲାଇଟ୍ ଜଳୁଛି କୋଉଠୁ ଆସୁଛି? ଯିଏ ଲାଇଟ୍ ତିଆରି କରୁଛି ତାର ଜ୍ଞାନ କିଏ? ତାର ଜ୍ଞାନ ପ୍ରଭୁ। ସେ ଜ୍ଞାନ ଦେଇଛନ୍ତି, ଏମିତି କଲେ ଏମିତି ହବ, ଲାଇଟ୍ ଜଳୁଛି। ଏମିତି କଲେ ଏ ଜିନିଷ ହବ, ଏରୋପ୍ଲେନଟା ତିଆରି ହବ, ଟ୍ରେନଟା ତିଆରି ହବ। ଯିଏ କରିଛନ୍ତି ସବୁ ଆମ ସୁବିଧା ପାଇଁ। ତେଣୁ ସେ ଜ୍ଞାନ କିଏ ଦେଇଛନ୍ତି? ଭଗବାନ ହିଁ ଦେଇଛନ୍ତି। ସେଇଟା ରିଏଲାଇଜ କର ସମସ୍ତେ, ହେଲେ ଭଗବାନଙ୍କୁ ଡାକିବାକୁ ଇଚ୍ଛା ହବ। ସେଥିପାଇଁ ଇଚ୍ଛା ହଉନି, ରିଏଲାଇଜ ନାହିଁ ଲୋକଙ୍କର। କିଏ ଦେଇଛନ୍ତି ଆମକୁ? ସେ ସର୍ବକର୍ମ ଫଳଦାତା, ଏ ଭବ ସଙ୍କଟୁ ତାରନ୍ତା। ହରି ହରି ବୋଲ। ଅଧର୍ମେ ମୃତ୍ୟୁ ରୂପ ଧରି ଦୁଃଖ ପୀଡ଼ିତ କର୍ମ କରି। ହଁ, ଅଧର୍ମ ଆମେ କରୁଛେ, ଆମେ ମରିବାନି ତ ଆଉ କିଏ ମରିବ? ଆମେ ଭଗବାନଙ୍କୁ ଦୋଷ ଦେବା, କାହିଁକି ଭଗବାନ ଆମକୁ ରକ୍ଷା କଲେନି, କାହିଁକି ଆମର ଏଇଟା ହେଲା, କାହିଁକି ଏଇଟା ହେଲାନି? ଯେ ଶୁଭ କର୍ମେ ମୋକ୍ଷ ଦାତା, ସେ ହରି ପାଦେ ମୋର ଚିନ୍ତା। ହରି ହରି ବୋଲ। ନମସ୍ତେ କୃଷ୍ଣ ରୂପ ହରି, ପୁରାଣ ପୁରୁଷ ମୁରାରୀ। ହରି ହରି ବୋଲ। ନମସ୍ତେ ସାଂଖ୍ୟ ଯୋଗେଶ୍ୱର, ପରମ ଆତ୍ମା ରୂପ ଧର। ଯେ କର୍ମେ ବିଷ୍ଣୁ ରୂପ ଧରେ, ବ୍ୟାପକ ବନ୍ତ ଏ ସଂସାରେ। ଯେ ରୁଦ୍ର ରୂପ ଧରିଛନ୍ତି, କାଳାନ୍ତେ ତ୍ରୈଲୋକ୍ୟ ନାଶନ୍ତି। ହରି ହରି ବୋଲ। ସେ ଦେବ ରୁଦ୍ର ପାଦେ ମୋର ପ୍ରଣତି ହେଉ ନିରନ୍ତର। ଓଁ ନମଃ ଶିବାୟ। ଯେ ବ୍ରହ୍ମ ସ୍ୱରୂପ ଗୋସାଇଁ, ଏ ସୃଷ୍ଟି ସର୍ଜି ବାର ପାଇଁ, ଏ ରୂପେ ଦେବା ଭଗବାନ, ସେ ପ୍ରଭୁ ଚରଣେ ଶରଣ। ହରି ହରି ବୋଲ। ସେ ଆମ ଭକତି ଘେନିବେ, ଦର୍ଶନେ ଆଶା ପୁରାଇବେ। ଯେ ରୂପ ଭଜ ତେ ଭକତେ ପୂଜନ୍ତି, ଇନ୍ଦ୍ରିୟ ଗୁଣ ପ୍ରକାଶନ୍ତି। ନବ ରୁଚିର ଘନ ଶ୍ୟାମ, ପ୍ରତୁଲ୍ୟ ନୋହେ କୋଟି କାମ। ଆଜାନୁ ଲମ୍ବିତ ଶ୍ରୀଭୁଜ, ଚାରି ସୁନ୍ଦର ମହାତେଜ। ହରି ହରି ବୋଲ।
ରଖ, ଆଉ ପଢିଦବ।
ନାଳ ନୀଳ ମର୍କତ ଦିବ୍ୟ କାନ୍ତି, ଯା କୋଟି ଅଂଶେଣ ଶୋଭନ୍ତି। ସେ ଭବ ନାଶନ ଶ୍ରୀକର, ଅଭୟ ଦାତା ମୋକ୍ଷ ଘର। ହରି ହରି ବୋଲ। ଏ ମୃତ୍ୟୁ ଜରା ଭୟ ଯେତେ, ସେ ସର୍ବନାଶିବେ ତୁରିତେ। ହରି ହରି ବୋଲ। ଅତି ସୁନ୍ଦର ସୁଆନନ, ଅରୁଣ ପଙ୍କଜ ଲୋଚନ, ଶିରେ ସୁନୀଳ ସୁକୁନ୍ତଳ, ଦେଖି ଅନଙ୍ଗ କୋଟି ଭୋଳ। ଚୂଡ଼ା ପ୍ରବନ୍ଧେ ଶିଖା ସାଜେ, ରତ୍ନ କିରୀଟ ତେଜ ପୁଞ୍ଜେ। ସୁଚାରୁ କପୋଳ ଅଳକା, ଯେନେ ଶୋଭିତ ରାହୁ ରେଖା। ଚାରୁ ସୁନ୍ଦର ସୁକୋପ କପୋଳ, ଅଳକା ବେଡ଼ି ଭୃଙ୍ଗ ମେଳ। ହରି ହରି ବୋଲ। ପ୍ରଭୁଙ୍କ ରୂପ ବର୍ଣ୍ଣନା।
ଭ୍ରୂଭଙ୍ଗ ଯୁଗଳ ସୁଠାଣି ଅତନୁ ଚାପ ପ୍ରଭାଜିଣୀ, ଶୋଭନେ ନାହିଁ ପଟାନ୍ତର ମନ ବଚନେ ଅଗୋଚର, ଅତି ସୁସଞ୍ଚନା ସାଠାଣି ତିଳ ପ୍ରସୂନ ପ୍ରଭାଜିଣୀ, ତାପରେ ସିନ୍ଧୁ ଫଳ ରାଜେ ଶୋଭାରେ ଅନ୍ୟ ଅନ୍ୟ ଗଞ୍ଜେ, ଅରୁଣାଙ୍କିତ ବିମ୍ବାଧର କିବା ସୁନ୍ଦର ମନୋହର। ନବ ଅରୁଣ ଜିଣି ଶୋଭା ଦେଖି ଅନଙ୍ଗ କୋଟି ଲୋଭା, ଶୋହେ ଦଶନ ଶ୍ରେଣୀ ଜ୍ୟୋତି ଜିଣି ଡାଳିମ୍ବ ବୀଜ କାନ୍ତି, ସସ୍ମିତେ ବିମ୍ବାଧର ରାଜେ ଭକତ ଜନ ମନ ରଞ୍ଜେ। ହରି ହରି ବୋଲ। ଶ୍ରୁତି ଯୁଗଳେ ଝଟକନ୍ତି ମକର କୁଣ୍ଡଳ ସୁକାନ୍ତି, ଈଶିତ ଅପାଙ୍ଗ ଈକ୍ଷଣ ମୋହିତ ସୁର ମୁନିଗଣ। ହରି ହରି ବୋଲ। ଭଗବାନଙ୍କ ରୂପ ଦେଖିଲେ ଆମେ ସବୁ ଯୋଉ ଦେଖୁଛେ, ଭଗବାନଙ୍କ ରିଏଲ ରୂପ କେହି ଦେଖିନାହାନ୍ତି। ବହୁତ ସୁନ୍ଦର ଭଗବାନ, ଦେଖିଲେ ପୁରା ମନ ଲାଖିଯିବ, ସେ ରୂପ କେହି ଦେଖିନାହାନ୍ତି। ଅର୍ଜୁନ ଯେତେବେଳେ ବିଶ୍ୱ ରୂପ ଦେଖିଲେ ଡରିଗଲେ, କହିଲେ ନା ନା, ଏସବୁ ମତେ ଦେଖାନ୍ତୁନି, ଆପଣଙ୍କର ସେ ଚତୁର୍ଭୁଜ ରୂପ ମତେ ଦର୍ଶନ ଦିଅନ୍ତୁ, ଲାବଣ୍ୟ ରୂପ, ସୁନ୍ଦର ରୂପ। ହଁ, ତେଣୁ କେହି ଭଗବାନଙ୍କ ରୂପ ଦେଖିଲେ ବି ସହିପାରିବେନି। ହଁ, ବହୁତ ସୁନ୍ଦର। ନୀଳ ସୁନ୍ଦର କଳେବର ତଡ଼ିତ ଜିଣି ପୀତାମ୍ବର, ନୀଳ ସୁନ୍ଦର ଘନେ ଜେନେ ଝଟକେ ବସନ ତେସନେ, କିରୀଟ ବଳୟ ନୂପୁର କଟି ମେଖଳା ଶୋଭା କର, ଆଜାନୁ ଲମ୍ବେ ବର୍ଣ୍ଣମାଳ ଶୋଭେ ଶ୍ରୀ ବତ୍ସ ବକ୍ଷ ସ୍ଥଳ। ହରି ହରି ବୋଲ। ବ୍ରାହ୍ମଣର ଗୋଇଠାକୁ ଭଗବାନ ବି ଭକ୍ତ ଧରିଛନ୍ତି, ଧାରଣ କରିଛନ୍ତି। ଶ୍ରୀ ବତ୍ସ ବ୍ରାହ୍ମଣ, ବ୍ରାହ୍ମଣକୁ ଓଲଟା କହିଲେ ତମକୁ କେତେ କାଟୁଥିବ ନା ମୋ କଠିନ ଶରୀର। ପ୍ରଭୁ କେସେ ରୂପ କେ ପାରିବ ଚିନ୍ତି, ଦେଖି ଅନଙ୍ଗ ଭ୍ରମ ଯାନ୍ତି। ହରି ହରି ବୋଲ। ସୁଗ୍ରୀବ କଣ୍ଠ ଯେ ସୁନ୍ଦର ଶୋଭେ କୌସ୍ତୁଭ ମଣିସାର, ଏମନ୍ତ ରୂପ ଦେଖାଇବ ଆମ୍ଭର ତାପ ବିନାଶିବ। ହରି ହରି ବୋଲ। ଯେ ହୃଦେ କମଳା ଶୋଭନ ନୀଳ ପାଷାଣେ ଯେନେ ହେମ, ରେଚକ ପୂରକ ଯେ ଶ୍ୱାସେ କି ଜଳ ଲହରୀ ସଦୃଶେ, ଉଦରେ ତ୍ରିବଳି ମଞ୍ଜୁଳ ଶୋଭିତ ସୁନାବି ଗଭୀର, ଯେ ଦ୍ୱାରେ ଏ ବିଶ୍ୱ ନିର୍ଗତ ଫେରି ପ୍ରବେଶେ କି ଆବର୍ତ୍ତ, ସେ ଶ୍ୟାମ ନିତମ୍ବେ ଦୁକୁଳ ବିରାଜେ ସୁବର୍ଣ୍ଣ ମେଖଳ, ସୁସଞ୍ଚ ଅଘ୍ରିଚାରୁ ଉର ଜଘନ ଜାନୁ ଶୋଭା କର, ଉରୁ ଯୁଗଳ ଶୋଭା ଠାଣି ଉଲଟ ରମ୍ଭାକୁ ସେ ଜିଣି, ଶ୍ରୀଯୁତ ଚରଣ କମଳ ଶୋଭିତ ନଖ ଶ୍ରେଣୀ କୂଳ, କୋଟି ଶଶାଙ୍କ ଶୁଭ୍ର କାନ୍ତି ଜିଣି ସୁଶ୍ରେଣୀ ନଖ ପନ୍ତି। ହରି ହରି ବୋଲ। କୋଟି ଶଶାଙ୍କ, ଶଶାଙ୍କ କିଏ? ଚନ୍ଦ୍ର। କୋଟିଏ ଚନ୍ଦ୍ରଙ୍କର କିରଣ, ହଁ, ଜିଣି ସୁଶ୍ରେଣୀ ନଖ ପନ୍ତି, ପ୍ରଭୁଙ୍କର ନଖ ପନ୍ତି ହେଲା। କେତେ ମାନେ କେତେ ବର୍ଣ୍ଣନା ହେଇଛି। ପ୍ରଭୁ ସବୁଥିରେ ଟପ୍, ପ୍ରଭୁ ସବୁଥିରେ, ତାଙ୍କଠୁ ଆଉ କେହି ନାହାନ୍ତି ଦୁନିଆରେ। ଦର୍ଶନ ଏ ସର୍ବେ ମୋହର ତ୍ରିତାପ, ଦର୍ଶନେ ହରିବେ ଦୂରାପ, ସେ ଅଗ୍ରି ଦର୍ଶନ ପାଇ ପ୍ରପନ୍ନେ ଭବ ଭୟ ନାହିଁ। ପ୍ରପନ୍ନ ମାନେ ଶରଣ ଯିବା ଦ୍ୱାରା। ଦେଖ, ଯିଏ ଚୋରି କରୁଥିବ ସିଏ ଭଗବାନଙ୍କୁ ଟିକେ ଡରିବ ନାଇଁ, କାଲି ପ୍ରଭୁ ମୋତେ ଦଣ୍ଡ ଦେବେ, ମୁଁ ଚୋରି କରିଛି ନା, ପ୍ରଭୁ ଦେଖିଛନ୍ତି। ଯିଏ ଚୋରି ନ କରୁଥିବ ସିଏ କ'ଣ ହବ, ପ୍ରଭୁଙ୍କୁ ଦେଖିଲେ ତାଙ୍କୁ ଖୁସି ଲାଗିବ, ଯାହାକୁ ମୁଁ ପ୍ରଭୁଙ୍କୁ ମୁଁ ଦର୍ଶନ କଲି। ତେଣୁ ଯିଏ ପ୍ରଭୁଙ୍କ ଠି ଶରଣ ପଶିଛି ସିଏ ପ୍ରଭୁଙ୍କୁ କାହିଁ ଡରିବ? ତାର ତ ଭୁଲ କାମ ବେଶୀ ହବନି, କାହିଁ ଡରିବ ପ୍ରଭୁଙ୍କୁ? ଆମେ ସିନା ଚୋରି କଲେ ପୋଲିସ ଆସିଲେ ଡରିବା, ଆମେ ତ ଚୋରି କରିନେ, ପୋଲିସ ଆସିଲେ ଡରିବା କାହିଁକି? ହଁ, ସେଥିପାଇଁ ପ୍ରଭୁଙ୍କ ପାଖରେ ଶରଣ ଗଲେ ସବୁ ସତ୍କର୍ମ ଗୁଡ଼ା ହବ। ଏମନ୍ତ ରୂପ ପ୍ରକାଶିବ, ଆମ୍ଭ ସଂଶୟ ବିନାଶିବ, ତୁ ଗୁରୁ ରୂପେ ନାରାୟଣ, ମୂଢ଼ ଅଜ୍ଞାନୀଙ୍କ କାରଣ। ହରି ହରି ବୋଲ। ପ୍ରଭୁ ଆମର ଗୁରୁ ରୂପରେ କେତେ ସବୁ କେତେ ଆମେ ଜାଣୁଛେ, ଭାଗବତରୁ ସବୁ ଶୁଣିକି ଜାଣୁନେ। ପ୍ରଭୁ ଲେଖେଇଛନ୍ତି କେମିତି ଭଗବାନଙ୍କୁ ପାଇବ, କେମିତି ଭକ୍ତି ପାଇବ, କ'ଣ କଲେ ସଂସାରରୁ ତରିବ, କିଏ ମୂଢ଼ କିଏ ଜ୍ଞାନୀ, ଆମେ ଏଇଠୁ ଜାଣୁଛେ ନା। ଭଗବାନ ଗୁରୁ ରୂପରେ ଆମକୁ ଏସବୁ ଶିକ୍ଷା ଦଉଛନ୍ତି। ସେୟା କହୁଛନ୍ତି, ତୁ ଗୁରୁ ରୂପେ ନାରାୟଣ ମୂଢ଼ ଅଜ୍ଞାନୀଙ୍କ କାରଣ। ଆମମାନେ ମୂଢ଼ ଅଜ୍ଞାନୀ ନାଇଁ, ଆମେ ଜାଣିପାରୁଛେ? ନ ଜାଣିପାରିଲାଠୁ ଭୁଲ କାମ। ତେଣୁ ଭଗବାନ ଜଣାଉଛନ୍ତି, ଆମେ ତାକୁ ମାନୁନେ। ସକଳ ଭୂତେ ତୁମେ ଥାଇ ପ୍ରାଣୀକି ଜ୍ଞାନ ଦୀକ୍ଷା ଦେଇ। ହରି ହରି ବୋଲ। ସେ ଜ୍ଞାନେ ପ୍ରାଣୀକି ନିସ୍ତାର, ଅଜ୍ଞାନୀ ମଜେ ସଂସାର। ହରି ହରି ବୋଲ। ତେଣୁ କିଏ ମଜେ? ଅଜ୍ଞାନୀ। ପ୍ରଭୁ କହୁଛନ୍ତି ଗୁରୁ ରୂପରେ, କିନ୍ତୁ ଆମେ ଶୁଣୁନୁ। ଶୁଣିଲେ ବି ଯଦି ଶୁଣୁଛୁ, ଏଇଟା ଶୁଣିବା କଥା, ଏଇଟା ସେଟା ନାଇଁ। ଆତ୍ମାର ସିଦ୍ଧି ଦେଇଛନ୍ତି, ତୋ ରୂପ ଦର୍ଶନ ବାଞ୍ଛନ୍ତି। ହରି ହରି ବୋଲ। ଯେ ନିତ୍ୟ ସ୍ୱଧର୍ମ ଆଚରେ, ତୁମ୍ଭ ଭକତ ନିଷ୍ଠା ପରେ, ତୋ ପଦେ ଅଭୟ ଭକତି, ସୁସ୍ଥିରେ ରହେ ତାର ମତି। ହରି ହରି ବୋଲ। ତେଣୁ କେମିତି ଆପଣଙ୍କ ପାଦରେ ମନ ରହିବ, ଏଇ କହିଲେ ଗୁରୁ ରୂପରେ କହିଲେ, ଦେଖ ଶୁଣ, ଯେ ନିତ୍ୟ ସ୍ୱଧର୍ମ ଆଚରେ ତୁମ୍ଭ ଭକତ ନିଷ୍ଠା ପରେ। ସ୍ୱଧର୍ମ ଆମ ନାରୀମାନଙ୍କ ଧର୍ମ ଯାହା ନିଷ୍ଠାରେ କରିବା, ଆମକୁ କଷ୍ଟ ହେଉଛି ବୋଲି କରିବାନି, ସେଇଟା ଭୁଲ। ନାରୀମାନଙ୍କ ଧର୍ମ ସବୁ ଅଛି, ନାରୀର ଧର୍ମ ଆଚାର ସବୁ ନାରୀର ଧର୍ମ ଜାଣୁଥିବ, ଭଲ କର୍ମ କରିବା, ସମସ୍ତଙ୍କୁ ଭଲ ଠିକ ଯିଏ ଯାହା ମନ ବୁଝି କାମ କରିବା, ନାରୀର ଧର୍ମ, ତାକୁ ଆମେ କରିବାନି, କଷ୍ଟ ହବ। ହେଲା। ତୁମ୍ଭ ଭକତ ନିଷ୍ଠା, ଭକ୍ତ ଯିଏ କରିବ, ତୋ ପାଦେ ଅଭୟ ଭକତି, ସୁସ୍ଥିରେ ରହେ ତାର ମତି। ହରି ହରି ବୋଲ। ସେଇ ଭକ୍ତର ଯିଏ ନିଷ୍ଠାରେ ନିଜ ଧର୍ମ ଆଚରଣ କରେ, ତାର ମତି ଆପଣଙ୍କ ପାଦରେ ରହେ, ନହେଲେ ମତି ରହିବ ନାହିଁ। ତମେ ତ କର୍ମ କରିବ ଭୁଲ, ଆଉ ପ୍ରଭୁଙ୍କୁ ଡାକିବ ପ୍ରଭୁ ଆମର ମନ ରହୁ ପାଦରେ। ଆରେ ତମେ ବା କର୍ମଟା ଭୁଲ କରୁଛ, କର୍ମଟା ଭୁଲ କଲେ ଅଶାନ୍ତି ସମସ୍ତେ ହଉଛନ୍ତି, ଆଉ ମନ କୋଉଠି ରହିବ ପ୍ରଭୁଙ୍କ ଠି? ପ୍ରଭୁ ପା ସମସ୍ତଙ୍କ ଆତ୍ମାରେ ଅଛନ୍ତି। ଆତ୍ମାକୁ ଚିଡଉଛ, ତାଙ୍କୁ ଠିକ ଟାଇମରେ କରିକି ଦଉନ, କି ଯାହା ଚାହୁଁଛନ୍ତି ଓଲଟାଟା କରୁଛ, ଏଇଟା କର, ନାଇଁ ମୁଁ ଏଇଟା କରିବିନି ସେଇଟା କରିବି। ବୁଝିପାରିଲେ?
ଡେରି ହଉଛି, ପଳଉଛି ନହେଲେ। ରୋଗିଣା ଲୋକ ରଖିଛି, ମତେ ପାଟି କରିବେ ବସିକି ଯାଇକି।
ଯେ ସ୍ୱର୍ଗ ରାଜ୍ୟ ଭୋଗ କରେ ସେ କାହିଁ ଦେଖିବ ତୋହରେ, କେବଳ ଆତ୍ମଜ୍ଞାନୀ ଜନ ସେ ତୋତେ ଲଭେ ଭଗବାନ।
ମନ ସ୍ଥିର କାଲି ଆଜି ମନ ଶୀଘ୍ର ଶୀଘ୍ର ପଢିଦିଅ, ପଳେଇବି।
ଏକାନ୍ତ ଭକ୍ତି ଯୋଗେ ନର ଯେ ଭଜେ ତୁମ୍ଭର ପୟର, ସ୍ୱର୍ଗାଦି ନ ବାଞ୍ଛଇ ମନେ ତୋ ପାଦ ପଦ୍ମ ସୁଧା ପାନେ। ଯେ ତୁମ୍ଭ ଚରଣେ ଭଜିଲା ସେ କାଳ ଭୟ ନିବାରିଲା। ହରି ହରି ବୋଲ। ଭ୍ରୁକୁଟି କୁଟିଳ ପ୍ରକାଶେ ତକ୍ଷଣେ ସଂସାର ବିନାଶେ, ସେ ଯେ କାଳ ଅତି ଭୟଙ୍କର ତୋର ସେବକେ ସେ କିଙ୍କର। ଏଣୁ ଭକତ ସଙ୍ଗେ ତୋର କ୍ଷଣେ ନିମିଷେ ଯେଉଁ ନର, ସେ ସଙ୍ଗୁ ଯେବା ସୁଖ ହୋଇ ସ୍ୱର୍ଗାପବର୍ଗ ସମ ନୋହି। ଏ ମର୍ତ୍ତ୍ୟ ଭୋଗ ତୁଚ୍ଛ ମଣି ତୋ ଭକ୍ତ ସଙ୍ଗେ ଯେତେ ପ୍ରାଣୀ, ତୋର ପଙ୍କଜ ଅଘ୍ରି ରସ ସେ ରୂପେ କର୍ମସ କଳୁଷ ବିନାଶ। ହରି ହରି ବୋଲ। ତାହେଲେ ଏଇଠି ରଖିବା, ଆଉ ଗୋଟେ ଦିନ କାଲି ପଢିବା।
ଏତେ ଏଇଠି ତ ରଖିଥିଲେ କାଲି ସିଏ ସରିଯାଇଥାନ୍ତା। ଏ ତ
ଏଇବା ଗୋଟେ ପୃଷ୍ଠା ଏପଟରେ ଏତିକି ଟିକେ।
ହଁ, ଆଉ ଗୋଟେ ପେଜ ହେଲାଣି।
ଏଇ ପାଖଟା ଆଉ ଅଳ୍ପ ଅଛି ତ, ଆଉ ସେତିକି ପଢିଦବ, ଆଉ କାହିଁକି ଗଡ଼େଇ ଦିଅ, ଖାଲି ଗଡ଼େଇ ଦିଅ ଆଉ।
ହଁ, ଗଡ଼େଇ ଦିଅ।
ତୋର ପଙ୍କଜ ଅଘ୍ରି ରସ ସେ ରସେ କଳୁଷ ବିନାଶ, ଯେ ବା ପିବନ୍ତି ଅନୁଦିନେ ବ୍ରହ୍ମ ଆନନ୍ଦ ସୁଧା ପାନେ। ଯେ ଗଙ୍ଗା ସ୍ନାନ ନିତ୍ୟ କରେ ଅଶେଷ ପାପୁ ସେ ନିସ୍ତରେ, ତୋର ଭକତ ସଙ୍ଗେ ଯେବେ ଯେ କ୍ଷଣେ ବସେ ଶୁଦ୍ଧ ଭାବେ, ପବିତ୍ର ହୋଏ ତତକ୍ଷଣ, ଜନ୍ମ ମରଣ ନିବାରଣ। ଏ ସାଧୁ ସଙ୍ଗ ଭାଗ୍ୟେ ପାଇ, ସକଳ ଭୂତେ ଦୟା ବହି। ସାଧୁ ସଙ୍ଗ ହେଲେ, ଭାଗ୍ୟରେ ଥିଲେ ସାଧୁ ସଙ୍ଗ ପାଇବ। ସୁସାଧୁ ଜନଙ୍କ ସଙ୍ଗତ ଯେ ପ୍ରାଣୀ କରେ ଅବିରତ, ସେ ଯେ ତୁମ୍ଭର କୃପା ପାଇ ମାୟା ପଟଳୁ ନିସ୍ତାରଇ। ଯେ ସାଧୁ ସଙ୍ଗ କରିବ, ତମର ଦୟା ହବ ତାପରେ, କାରଣ ଅସାଧୁ ସଙ୍ଗ କଲାନି। ତମର ଦୟା ହେଲେ ତାର ମାୟାର ପଟଳ କଟିବ। ସେ ଶୁଦ୍ଧ ଭକ୍ତିରେ ଭଜନ୍ତି, ବିଶୁଦ୍ଧ ହୋଏ ତାଙ୍କ ମତି। ବିଷୟ ଭ୍ରମେ ଭ୍ରମ ନୋହେ, ଅଜ୍ଞାନ ବୁଦ୍ଧି ଦୂରେ ରହେ। ତାଙ୍କର ବୁଦ୍ଧି ଗୁଡ଼ା, ଅଜ୍ଞାନ ଗୁଡ଼ା ଦୂର ହେଇଯିବ। ଏଣୁ ଭକତ ସଙ୍ଗ ମେଳେ, ଲଭେ ଭକତି ସୁନିଶ୍ଚଳେ। ହରି ହରି ବୋଲ। ତେଣୁ ଭକ୍ତ ଜନ ସାଙ୍ଗରେ ସାଙ୍ଗ ହେଲେ ତମର ଭକ୍ତି ବଢିବ। ଯେ ତତ୍ତ୍ୱେ ବିଶ୍ୱ ବ୍ୟକତ ବିଶେଷ ଶୋଭିତ ଯେଉଁ ତତ୍ତ୍ୱ, ତତ୍ତ୍ୱ ପରମ ବ୍ରହ୍ମ ଜ୍ୟୋତି ଆକାଶ ପ୍ରାୟ ବ୍ୟାପିଛନ୍ତି। ଏ ବିଶ୍ୱ ମିଥ୍ୟା ସତ୍ୟ ପରି ସର୍ଜି ପାଳିନ ତା ସଂହରି। ଯେ ମାୟା ବହୁ ରୂପ ଧରେ, ଜୀବରେ ଭେଦ ବୁଦ୍ଧି କରେ, ମାୟା ସ୍ପରଶ ଯାର ନାହିଁ, ଜାଣିବ ବ୍ରହ୍ମ ରୂପ ସେହି। ଯେ ଅନ୍ତ ବିକାର ବିହୀନ, ସେହିଟି ଜାଣ ତତ୍ତ୍ୱ ଜ୍ଞାନ। ନିର୍ଗୁଣେ ସଗୁଣ ବୋଲନ୍ତି, କ୍ରିୟା କଳାପେ ଯୋଗୀ ଚିନ୍ତି। ଏହାଙ୍କ ପ୍ରାୟ ଭଜେ ଯେହୁଁ, ପଣ୍ଡିତ ବେଦାଗମେ ସେହୁ। ଆଦି ପୁରୁଷ ତୁମ୍ଭେ ପର, ଅଶେଷ ବ୍ରହ୍ମାଣ୍ଡ ଈଶ୍ୱର। ହରି ହରି ବୋଲ। ତୁମର ଶକ୍ତି ଗୁପ୍ତେ ଥିଲା, କାଳାନ୍ତେ ଶୟନୁ ଉଠିଲା। ସେ ଶକ୍ତି ତୋର ଆଜ୍ଞା ଭାବେ, ସତ୍ୱାଦି ଭେଦ କଲା ତେବେ। ତହୁଁ ମହତ ଅହଙ୍କାର, ଜଳାଗ୍ନି ଆକାଶ ସମୀର। ଭୂଦେବ ଋଷି ସର୍ବଭୂତେ, ଜନ୍ମିଲେ ନାନା ଜଗତେ। ମାୟାରୁ ଯେ ଚାରି ପ୍ରକାର, ଯେ ତତ୍ତ୍ୱେ ସଞ୍ଚରିଲା ପୁର। ନିର୍ମିତ କଲେ ଭଗବାନ, ଯେ ପ୍ରଭୁ ଜଗତ ଜୀବନ। ଅଶେଷ ଶରୀରେ ପ୍ରବେଶ, ଏଣୁ ଜୀବ ନାମ ପୁରୁଷ। ଅବିଦ୍ୟା ବନ୍ଦେ ବଦ୍ଧ ହୋଇ, ଏ ଦୁଃଖ ସୁଖ ସେ ଭୁଞ୍ଜଇ। ମାୟାରୁ ସର୍ଜନା ସେ କଲା, ନିୟନ୍ତା ପୁରୁଷ ହୋଇଲା। ଭୂତଙ୍କୁ ଭୂତରେ ଚାଳନ୍ତି, ଯେନେ ଆକାଶେ ମେଘ ପନ୍ତି, ପବନେ ନାନା ଦିଗେ ଯାନ୍ତି, ଏ ଭାବେ ଭୂତେ ସଞ୍ଚରନ୍ତି। ଜୀବକୁ କର୍ମ ବଳେ ଟାଣି, ସଂହାରି ନିସ୍ତାରୁ ତୁ ପୁଣି। ହରି ହରି ବୋଲ। କର୍ମ ଭଲ ଆମର ଯେ ଥବ, ଆମେ ପ୍ରଭୁଙ୍କ ଆଡ଼କୁ ଯିବା, ନହେଲେ ନରକକୁ ଯିବା। ଏ ଜୀବ କର୍ମେ ହୋଇ ମତ, ଲୋଭେ ବିଷୟ ଦେଇଚିତ। ତୁ ହେଉ ଅପ୍ରମତ ଆସି, ତକ୍ଷଣେ ଜୀବକୁ ବିନାଶୀ। କାଳ ସ୍ୱରୂପ ପ୍ରାଣ ହର, ଯେ ତୋତେ ନ ଭଜେ ପାମର। ଏମନ୍ତ ପ୍ରଭୁ ତୋର ମାୟା, ଜୀବନ ଜାଣି ଭୋଗେ ଏହା। କ୍ଷୁଧା ଅନଳେ ଓଷ୍ଠ ଅହି, ଚାଟିଣ ମୂଷା ଯେନେ ଖାଇ। ତେସନେ ଅନ୍ତକ ତୁ ହରି, ଜୀବ ବିନାଶୁ ଭୋଗେ କରି। ତୋ ମାୟା ଭୋଗେ ଜୀବ ବସ, ଏଘେନି ତୁ କାଳ ପୁରୁଷ। ମାୟା ଏବେନି ତୋ ପାଦ କମଳେ, ଶରଣ ରଖ ତୁହି ବେଳେ। ଆମ୍ଭେ ବ୍ରହ୍ମାଦି ଯା ଚରଣେ, ସେବୁ ଏ ସୃଷ୍ଟିର କାରଣେ। ବ୍ରହ୍ମା ବି ଭଗବାନଙ୍କୁ ସ୍ତୁତି କଲେ, ତପସ୍ୟା କଲେ, ତାପରେ ଯାଇ ସୃଷ୍ଟି କରିଛନ୍ତି, ନହେଲେ କରିପାରିଲେନି। ତେଣୁ ଭଗବାନ ବି କରେଇଛନ୍ତି ସୃଷ୍ଟି। ତୋ ପାଦ ବିନୁ ନର ହରି, ଉତ୍ପତ୍ତି ନ ପାରୁ ଯେ କରି। ହରି ହରି ବୋଲ। ଏଣୁ ଏ ମନୁ ଚତୁର୍ଦଶ, ତୋ ପାଦେ ଭଜେ ହୃଷିକେଶ। ହରି ହରି ବୋଲ। ଅନେକ ସୃଷ୍ଟି କି ସୃଜନ୍ତି, ଅନ୍ତେ ତୋ ଶରୀରେ ପଶନ୍ତି। ସେ ଘେନି ତୋ ପାଦ କମଳ, ଯେ ବୁଧେ ଛାଡ଼େ ଆଦି ମୂଳ। ଯାବତ ଜୀବ ଏ ଶରୀରେ, ଛାଡ଼ି ନ ପାରନ୍ତି ନିର୍ଭରେ। ଏ ବିଶ୍ୱ ଭয়ে ରୁଦ୍ର କୋପେ, ବିନାଶ କରେ କାଳ ରୂପେ। ହରି ହରି ବୋଲ। ଭଗବାନ ଶିବ ଶଙ୍କର ସଂହାର କରନ୍ତି ରୁଦ୍ର ରୂପରେ। ଏଣୁ ତୁମ୍ଭରେ କରୁ ସ୍ତୁତି, ଭୋନାଥ ହୁଅ ଆମ୍ଭ ଗତି। ଏ ତୁମ୍ଭ ପଙ୍କଜ ଚରଣ, ଯେ ପ୍ରାଣୀ ପଶନ୍ତି ଶରଣ। ହରି ହରି ବୋଲ। ଅଶେଷ ଦ୍ୱନ୍ଦ୍ୱ ମାୟା ଭୟେ, ଖଣ୍ଡନ୍ତି ପ୍ରଭୁ ଦେବରାୟ। ପ୍ରଭୁ ଖଣ୍ଡନ କରନ୍ତି ମାୟା, ଆଉ କେହି କାଟି ପାରିବେନି। ସେ ରୁଦ୍ର କହନ୍ତି କୁମର, ଏ ଗୀତ ଶୁଦ୍ଧ ଚିତ୍ତେ ଧର। ଦଶ ଭାଇ କହୁଛନ୍ତି, ଏଇ କଥା ତମେ ସବୁ ମନରେ ଧର। ଅଜ୍ଞାନ ତମ ହେବ ଦୂର, ନିତ୍ୟ ସ୍ୱଧର୍ମ ମାର୍ଗେ। ଏ ସ୍ତବ ପଢନ୍ତେ ତୁମର ଅଜ୍ଞାନ ତମ ହେବ ଦୂର। ହରି ହରି ବୋଲ। ଏ ସ୍ତବ ପଢିଲେ ଅଜ୍ଞାନ ପଳେଇବ। ନିତ୍ୟ ସ୍ୱଧର୍ମ ମାର୍ଗେ ଥିବ, ସକଳ କୃଷ୍ଣ ସମର୍ପିବ। ହରି ହରି ବୋଲ। ମନ ନିବେଶୀ ତାଙ୍କ ପାଦେ, ଭବୁ ତରିବ ଅପ୍ରମାଦେ। ହରି ହରି ବୋଲ। ସେ ଆତ୍ମା ସର୍ବଘଟ ଧାରୀ, ଦୃଶ୍ୟେ ଅଦୃଶ୍ୟେ ଛନ୍ତି ପୁରୀ। ତାଙ୍କୁ ଏ ରୂପେ ଧ୍ୟାନ କର, ବଦନେ ତା ନାମ ଉଚ୍ଚାର। ହରି ହରି ବୋଲ। ବଦନ ମାନେ ପାଟିରେ ଭଜନ କର, ଶ୍ରବଣ କର, ଭଗବାନଙ୍କୁ ମନେ ମନେ ଭାବ, ଏଇଠି ପ୍ରଭୁ ମୋର ଅଛନ୍ତି। ଦୃଶ୍ୟ ଅଦୃଶ୍ୟ ଅଛନ୍ତି ପୁରୀ, ତମେ ଦେଖ ନ ଦେଖ ଭଗବାନ ସବୁଆଡେ ଅଛନ୍ତି। ବଦନେ ତୋ ନାମ ତା ନାମ ଉଚ୍ଚାର, ଶ୍ରବଣ କର ନିରବଧି, ତୋ ପାଦେ ଦେଇ ଚିତ୍ତ ବୁଦ୍ଧି। ହରି ବୋଲ। ଶୁଣ, ଏ ଯୋଗ ସର୍ବେ ଚିତ୍ତ ଧର, ଏ ମୁନି ବ୍ରତ ଦୃଢ଼େ କର। ସମତା ଭାବେଣ ଆରାଧି, ହୃଦୟରେ ଘୋଷ ନିରବଧି। ଏ ଗୀତା ପୂର୍ବେ ବ୍ରହ୍ମା ମୋତେ କହିଲେ ଭୃଗ୍ୱାଦି ସହିତ। ବ୍ରହ୍ମା କହିଛନ୍ତି ଭଗବାନ ଶିବଶଙ୍କରକୁ। ଏ ସ୍ତବ ପଢନ୍ତେ ଆମ୍ଭର ଅଜ୍ଞାନ ଦଶା ଗଲା ଦୂର। ଅଜ୍ଞାନ ହତେ ଜ୍ଞାନ ଦୃଶ୍ୟ, ସକାଳେ ହୋଇଲୁ ହରସ। ଏଇ ସ୍ତବ ଯୋଉ ଆମେ ଶୁଣିଲେ, ଆକୁ ଶୁଣିକିରି ବ୍ରହ୍ମା ମତେ କହିଛନ୍ତି, ତାକୁ ଶୁଣିକିରି ଆମମାନଙ୍କର ବି ଅଜ୍ଞାନ ପଳେଇଲା। ସେଥିପାଇଁ ଭଗବାନ ସବୁବେଳେ ଧରୁଛନ୍ତି, ଧ୍ୟାନ କରୁଛନ୍ତି। ତେବେ ବିବିଧ ମତେ ଆମ୍ଭେ ସୃଷ୍ଟି ସର୍ଜିଲୁ କ୍ରିୟା ଦମ୍ଭେ। ହେ ପୁତ୍ରେ ସ୍ତୋତ୍ର ଫଳ ଯେତେ କହିବା ଶୁଣ ଏକ ଚିତେ। ଶୁଣିଲେ କଣ ହୁଏ? ଏହା ଯେ ନିରତେ ପଢନ୍ତି, ତ୍ରିବିଧ ତାପ ବିନାଶନ୍ତି। ଯେ ବାଦରେ ଦୃଢ଼େ ସ୍ମରେ, ସକଳ ଆପଦୁ ଉଦ୍ଧରେ। ଏ ସର୍ବଧର୍ମ ମଧ୍ୟେ ସାର, ଏ ବିନୁ ନାହିଁ ଶ୍ରେୟ ଆର। ହେ ପୁତ୍ରେ ଦୃଢ଼ ଚିତ୍ତେ ଧର, ଦୁଃଖ ସାଗରୁ ହେବ ପାର। ହରି ହରି ବୋଲ। ଏ ସ୍ତବେ ପୂଜ ହରିପାଦ, ଖଣ୍ଡିବ ଅଶେଷ ଆପଦ। ତୁମ୍ଭର ଭକ୍ତି ଯେ ସେ ଘେନିବ, କାମାଦି ଶତ୍ରୁ ନିବାରିବ। ଯେ କାମ ଭୋଗେ ଇଚ୍ଛା ଯାର, ସମ୍ପୂର୍ଣ୍ଣେ ଲଭିବ ସେ ନର। ପ୍ରଭାତ ମଧ୍ୟାହ୍ନ ସନ୍ଧ୍ୟାରେ ଯେ ବା ପଢ଼ନ୍ତି ନିରନ୍ତରେ, ନିର୍ମଳେ ପ୍ରକାଶ ଜ୍ଞାନ, ଅସତ୍ୟ ଦେଖେ ଭୋଗମାନ। ହରି ହରି ବୋଲ। ସକାଳେ, ଖରାବେଳେ, ସନ୍ଧ୍ୟାରେ ଯିଏ ଏଇ ସ୍ତୋତ୍ର ପଢ଼ିବ, ହଁ, ସେ ନିର୍ମଳ ପ୍ରକାଶ ଏ ଜ୍ଞାନ, ତାର ଜ୍ଞାନ ନିର୍ମଳ ହବ। ଅସତ୍ୟ ଦେଖେ ଭୋଗ ମାନେ, ଭୋଗ ମାନେ ସଂସାର ଭୋଗ, ଅସତ୍ୟ ଦେଖିବ କଣ ଏଥିରେ ଅଛି। ହଁ, ଯେ ଶ୍ରଦ୍ଧା ବିଧାନେ ପଢନ୍ତି, ଅଜ୍ଞାନ ଭ୍ରମେ ନ ପଡ଼ନ୍ତି। ମହେଶ କହିଲେ କର୍ଣ୍ଣରେ, ଆନନ୍ଦେ ଶୁଣି ତାକୁ ମରେ। ସାଷ୍ଟାଙ୍ଗେ ତାହାଙ୍କ ଚରଣେ ନମିଲେ ପ୍ରଚେତସ ଗଣେ। ଓଁ ନମ ଶିବାୟ। କଲ୍ୟାଣ କଲେ ଶୂଳଧର, ସକଳ ବାଞ୍ଛା ପୂର୍ଣ୍ଣ କର। ଓଁ ନମ ଶିବାୟ। ସେ ଗୁରୁ ଶିଷ୍ୟଙ୍କ ଚରିତ ମୈତ୍ରେୟ ବିଦୁର କଥିତ, କହିଲୁ ତୁମ୍ଭଙ୍କୁ ପ୍ରସନ୍ନେ, ଯେ ଏହା ପଢ଼େ ଶୁଦ୍ଧ ମନେ। ଏ ଘୋର ସଂସାରୁ ତରନ୍ତି, ମରଣେ ନାହିଁ ତାଙ୍କ ଭୀତି। ହରି ହରି ବୋଲ। ଭଣଇ ବିପ୍ର ଜଗନ୍ନାଥ ଚତୁର୍ଥ ସ୍କନ୍ଧେ ଭାଗବତ। ହରି ହରି ବୋଲ। ଆନନ୍ଦେ ବୋଲା ହରି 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 କରିବେ ବବୋ ପାରି। ଗୋବିନ୍ଦ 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 ପଦୋ ଗାଳୋଛି ମକରନ୍ଦ। ହରି ହରି ବୋଲ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଚତୁର୍ଥ ସ୍କନ୍ଧେ ରୁଦ୍ର ଗୀତଂ ନାମ ଚତୁର୍ବିଂଶୋऽଧ୍ୟାୟଃ। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମଃ। ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ ତ୍ୱଦୀୟଂ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ। ତେନ ତିଦଗ୍ରିକମଳେ ରତିଂ ମେ ଯଚ୍ଛ ଶାଶ୍ୱତम्। ଓଁ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓଁ ତତ୍ସତ୍।